ଗତକାଲି ଆମ ପ୍ରତିନିଧି କଳାହାଣ୍ଡିରେ ଲକଡାଉନ ଘୋଷଣା ପରେ ବନ୍ଦ କରାଯିବା ପୂର୍ବରୁ କିଭଳି ମଦଭାଟିରୁ କୋଠିଗୁଡ଼ିକୁ ବସ୍ତା ବସ୍ତା ମଦ ପାଉଚ ବୁହାଯାଉଥିଲା, ତାହାର ଖବର ପ୍ରସାରଣ କରାଯିବା ପରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟର ଚେତା ପଶିଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା କଳାହାଣ୍ଡି ତହସିଲଦାର ଶ୍ରୀ ବ୍ୟାସଦେବ ଭୋଇ ଓ ଜିଲ୍ଲା ସହ ଯୋଗାଣ ଅଧିକାରୀ ଶ୍ରୀ ଖଗେଶ୍ୱର ପଣ୍ଡାଙ୍କ ଉପସ୍ଥିତିରେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀ ସୁଭାଷ ବାରିକ ଭବାନୀପାଟଣା ନିକଟସ୍ଥ ଭଙ୍ଗାବାରି ମଦଭାଟିରେ ପ୍ରାୟ 25ଟି ପ୍ଲାଷ୍ଟିକ୍ ବ୍ୟାରେଲ ଓ ଗୋଟିଏ 1000 ଲିଟରିଆ ପ୍ଲାଷ୍ଟିକ୍ ପାଣି ଟାଙ୍କିରେ ପ୍ରସ୍ତୁତ ହୋଇ ବିକ୍ରିଯୋଗ୍ୟ ମୋଟ 4000 ଲିଟର ଦେଶୀ ମଦ ଜବତ କରିବା ସହ ସମସ୍ତ ମଦଭାଟିକୁ ଜମଦ ଦେଇ ସିଲ୍ କଲେ। ଆଗକୁ କଳାହାଣ୍ଡି ଜିଲ୍ଲାରେ ଦେଶୀ ମଦଭାଟି, କୋଠି, ବିଦେଶୀ ମଦ ଦୋକାନ, ବାର୍ ସବୁ ସିଲ୍ କରାଯିବ। ଏହି ମହାମାରୀ କରୋନା ଭାଇରସ ନିରାକରଣ ପାଇଁ ଭାରତ ସରକାରଙ୍କ 21 ଦିନର ନାକାବନ୍ଦୀ ପାଇଁ ସମଗ୍ର ଦେଶରେ ଜନସଚେତନତା ଓ ସହଯୋଗ ନିତାନ୍ତ ଆବଶ୍ୟକ। ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।